ମୟୂରଭଞ୍ଜ ଲୋକସଭା ଆସନ ମୋରଡ଼ା, ବାରିପଦା, ଉଦଳା, ବାଙ୍ଗିରିପୋଷି, ରାଇରଙ୍ଗପୁର, ସାରସକଣା, ଯଶୀପୁର ବିଧାନସଭାକୁ ନେଇ ଗଠିତ। 2019 ନିର୍ବାଚନରେ ବାଙ୍ଗିରିପୋଷି ଓ ମୋରଡ଼ାକୁ ଛାଡ଼ିଦେଲେ ବାକି 5ଟି ଯାକ ବିଧାନସଭା ଆସନ ବିଜେପି ହାତକୁ ଯାଇଥିଲା। ଏଥର ମୟୂରଭଞ୍ଜ ଲୋକସଭା ଆସନ ପାଇଁ ବିଜେପିରୁ ନବଚରଣ ମାଝୀ ଓ ବିଜେଡିରୁ ସୁଦାମ ମାରାଣ୍ଡି ଦୁଇ ପ୍ରମୁଖ ଦାବିଦାର ଅଛନ୍ତି। 2019ରେ ମୟୂରଭଞ୍ଜ ଲୋକସଭା ଆସନରେ ବିଜେପି ବାଜିମାତ କରିଥିଲା। 19ରେ ବିଜେପିକୁ ଏଠି ଶତକଡ଼ା 42.06% ଭୋଟ ମିଳିଥିଲା। ବିଜେଡିକୁ 39.86% ଭୋଟ ମିଳିଥିଲା ବେଳେ ଜେଏମ୍ଏମ୍ର ଅଞ୍ଜନୀ ସୋରେନ ଶତକଡ଼ା 11.78% ଭୋଟ ପାଇଥିଲେ। 2019ରେ ଭାରତୀୟ ଜନତା ପାର୍ଟିର ଭୋଟ ହାର ଏଠି ଶତକଡ଼ା 16.34% ବୃଦ୍ଧି ପାଇଥିଲା। 2009 2019ରେ ମୟୂରଭଞ୍ଜ ଲୋକସଭା ଆସନ ବିଜେଡି ଅଧୀନରେ ଥିଲା, କିନ୍ତୁ 19ରେ ବିଜୁ ଜନତା ଦଳକୁ ଏଠି ପରାଜୟ ସ୍ୱୀକାର କରିବାକୁ ପଡ଼ିଥିଲା। କେବଳ ଲୋକସଭା ନୁହଁ, 5ଟି ଯାକ ବିଧାନସଭା କ୍ଷେତ୍ରରେ ମଧ୍ୟ ବିଜେଡି ହାରିଥିଲା। ଏଥର ବିଜେଡି ବାଙ୍ଗିରିପୋଷିରୁ ବିଧାୟକ ଥିବା ସୁଦାମ ମାରାଣ୍ଡିଙ୍କୁ ମୟୂରଭଞ୍ଜ ଲୋକସଭା ଆସନ ପାଇଁ ସୁଯୋଗ ଦେଇ ବାଙ୍ଗିରିପୋଷିରୁ ସୁଦାମଙ୍କ ସ୍ତ୍ରୀ ରଞ୍ଜିତା ମାଣ୍ଡିଙ୍କୁ ବିଧାୟକ ପ୍ରାର୍ଥୀ କରିଛି। ସେହିପରି ଗତଥର ବିଜେଡିର ଲୋକସଭା ପ୍ରାର୍ଥୀ ହୋଇଥିବା ଦେବାଶିଷ ମାରାଣ୍ଡି ଏଥର ବିଧାନସଭା ଲଢୁଛନ୍ତି। ବିଜେପି ରାଇରଙ୍ଗପୁରରୁ ବିଧାୟକ ଥିବା ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରିଛି। 2009ରେ ମୟୂରଭଞ୍ଜ ଲୋକସଭା ଆସନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ନିର୍ବାଚନ ଲଢ଼ିଛନ୍ତି। ସୁଦାମ ମଧ୍ୟ ଜେଏମ୍ଏମ୍ରୁ 2004ରେ ସାଂସଦ ଥିଲେ। କିନ୍ତୁ ବିଜେପିର ବଢ଼ୁଥିବା ଭୋଟ ହାରକୁ ଦେଖିଲେ ଅନୁମାନ କରାଯାଇପାରେ ମୟୂରଭଞ୍ଜ ଲୋକସଭାରେ ବିଜେପିର ଦବଦବା ରହିବ। ଏହାର ପ୍ରମୁଖ କାରଣ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜ ଜିଲ୍ଲାର ଓ 2019ରେ 5ଟି ବିଧାନସଭା ବିଜେପି ଦଖଲ କରିଥିଲା। କଂଗ୍ରେସ ଜେଏମ୍ଏମ୍ ଇଣ୍ଡିଆ ମେଣ୍ଟରେ ଥିବାରୁ ଜେଏମ୍ଏମ୍ର ପ୍ରାର୍ଥୀଙ୍କୁ କଂଗ୍ରେସର ଭୋଟ ଯିବାର ସମ୍ଭାବନା ରହିଛି। ମୟୂରଭଞ୍ଜକୁ ଲାଗି ରହିଥିବା ବାଲେଶ୍ୱର ଲୋକସଭାରେ ବିଜେପିର ପ୍ରଚଣ୍ଡ ପ୍ରଭାବ ରହିଛି, ଯାହା ମୟୂରଭଞ୍ଜର ଭୋଟକୁ ମଧ୍ୟ ପ୍ରଭାବିତ କରିପାରେ। ଅନ୍ୟପଟେ ଝାଡ଼ଖଣ୍ଡରେ ଗତଥର 14ଟି ଲୋକସଭା ଆସନରୁ 12ଟି ବିଜେପି ହାତକୁ ଆସିଥିଲା। ଏଥର ମଧ୍ୟ ଅନୁମାନ କରାଯାଉଛି ଝାଡ଼ଖଣ୍ଡରେ ବିଜେପି ଲୋକସଭାରେ ବାଜିମାତ କରିବ। ଯେହେତୁ ମୟୂରଭଞ୍ଜ ଝାଡ଼ଖଣ୍ଡର ସୀମାକୁ ଲାଗି ରହିଛି, ତେଣୁ ଅନୁମାନ ଭାରତୀୟ ଜନତା ପାର୍ଟିର ଲହର ମୟୂରଭଞ୍ଜରେ ପ୍ରଖର ହୋଇପାରେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।